କନ୍ଧମାଳ ଜିଲ୍ଲା କଂଗ୍ରେସ ପକ୍ଷରୁ ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। କଂଗ୍ରେସ ଦଳର ସମସ୍ତ ସମର୍ଥକ ଫୁଲବାଣୀସ୍ଥିତ ମା ବରାଳ ଦେବୀଙ୍କ ଆଶିଷ ଲାଭ କରି ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। କନ୍ଧମାଳ ସଂସଦୀୟ କ୍ଷେତ୍ରର କଂଗ୍ରେସ ଲୋକସଭା ପ୍ରାର୍ଥୀ ଅମୀର ଚାନ୍ଦ ନାୟକ କନ୍ଧମାଳ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଫୁଲବାଣୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟିକା ପ୍ରାର୍ଥିନୀ ପ୍ରତିଭା କହଁର ଫୁଲବାଣୀ ଉପଜିଲ୍ଲାପାଳଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଚଳିତ ନିର୍ବାଚନରେ କଂଗ୍ରେସ ଲୋକଙ୍କ ଆସ୍ଥାଭାଜନ କରି ବିପୁଳ ପରିମାଣରେ ବିଜୟ ଲାଭ କରିବ ବୋଲି କହିଛନ୍ତି ଉଭୟ ପ୍ରାର୍ଥୀ। ନାମାଙ୍କନ ପତ୍ର ଦାଖଲ ବେଳେ କଂଗ୍ରେସ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ପରିଡ଼ା, ପିସିସି ପ୍ରଚାର କମିଟି ଅଧ୍ୟକ୍ଷ ହେମନ୍ତ କର, ମହିଳା କଂଗ୍ରେସ ସଭାନେତ୍ରୀ ରିଦା ମଲ୍ଲିକଙ୍କ ସମେତ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ସମସ୍ତେ ଦେଖିଛନ୍ତି କେଉଁଭଳି ଭାବରେ ଜନସମର୍ଥନ ବିଭିନ୍ନ କନ୍ଧମାଳର ବିଭିନ୍ନ ପ୍ରାନ୍ତରୁ, କନ୍ଧମାଳ ସଂସଦୀୟ କ୍ଷେତ୍ରର ବିଭିନ୍ନ ପ୍ରାନ୍ତରୁ ଆସି ଆଜି ଏତେ ଟାଣ ଖରା ମଧ୍ୟରେ ଏ ନାମାଙ୍କନ ପତ୍ର ଦାଖଲରେ ଯେଉଁ ସାମିଲ ହେଲେ, ଏଥିରୁ ଜଣାପଡ଼ୁଛି ଯେ କନ୍ଧମାଳ ସଂସଦୀୟ କ୍ଷେତ୍ର ଏବଂ ବିଶେଷ କରି କନ୍ଧମାଳର ଭାଇ ଭଉଣୀ ଭୋଟରମାନେ କିଭଳି ଭାବରେ ମନସ୍ଥ କରିଛନ୍ତି ଏଥର କଂଗ୍ରେସକୁ ବିଜୟ କରିବା ପାଇଁ।
ଆପଣମାନେ ଦେଖୁଥିବେ, ଆଜି ଯେଉଁ କଂଗ୍ରେସର ଗୋଟେ ଜନସମୁଦ୍ର ଲହରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କିଭଳି ଭାବରେ କଂଗ୍ରେସ ପ୍ରତି ଲୋକମାନଙ୍କର ଆସ୍ଥା ଭାଜନ ଅଛି, ନିଶ୍ଚିତ ଭାବରେ ଏଥର କଂଗ୍ରେସ ଜୋରଝାର ଲଢ଼େଇ କରିକି ଲୋକଙ୍କ ପ୍ରତି ଆସ୍ଥା ଭାଜନ ଦେଇଛି। କଂଗ୍ରେସ ସେ 10ଟି ଗ୍ୟାରେଣ୍ଟ ଆଣିକି ଏଇ ଯେଉଁ ଆଣିଛି, ନିଶ୍ଚିତ ଭାବରେ ଲୋକମାନେ ଏଇ କଂଗ୍ରେସକୁ ସମର୍ଥନ କରୁଛନ୍ତି।